ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ମଦର୍ସ ଡେ, ମାତୃ ଦିବସରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଭାଷଣ। ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ରଥମେ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ଉପସ୍ଥିତ ପୂଜ୍ୟ ବିଚାରକ ମଣ୍ଡଳୀ, ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ ଏବଂ ମୋର ସାନ ବଡ଼ ଭାଇ ଭଉଣୀ, ଆଜି ମାତୃ ଦିବସ ବା ମଦର୍ସ ଡେ। ଏହି ଦିବସରେ ମୁଁ କିଛି କହିବାକୁ ଯାଉଛି। ସଂସ୍କୃତରେ କୁହାଯାଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମଦର୍ସ ଡେ ବା ମାତୃ ଦିବସ ପ୍ରଥମେ ପ୍ରାଚୀନ ଗ୍ରୀସ୍ ଦେଶର ଦେବତା ମାତା ରିୟାଙ୍କ ସମ୍ମାନାର୍ଥେ ପାଳିତ ହୋଇଥିଲା। ତାପରେ ଇଂଲଣ୍ଡରେ ମାଆମାନଙ୍କୁ ସମ୍ମାନିତ କରିବାକୁ ଇଂଲଣ୍ଡରେ ମଦର୍ସ ଡେ ମେ ମାସର ଚତୁର୍ଥ ରବିବାର ଦିନ ପାଳିତ ହେଲା। ଏହି ଦିବସ କ୍ରମେ କ୍ରମେ ସମଗ୍ର ବିଶ୍ୱରେ ଏକ ଉତ୍ସବରେ ପରିଣତ ହେବାକୁ ଯାଉଛି। ମାଆଙ୍କୁ ସମ୍ମାନ ଦେବାକୁ ଯାଇ ଲୋକମାନେ ଚର୍ଚ୍ଚରେ ପୂଜା କରୁଛନ୍ତି। ଡେନମାର୍କ, ଫିନଲ୍ୟାଣ୍ଡ, ଇଟାଲୀ, ଅଷ୍ଟ୍ରେଲିଆ ଆଦି ଦେଶରେ ମେ ମାସର ଦ୍ୱିତୀୟ ରବିବାରକୁ ମଦର୍ସ ଡେ ରୂପେ ପାଳନ କରୁଛନ୍ତି। ମା ଶବ୍ଦରେ ଭରି ରହିଛି ମାଧୁର୍ଯ୍ୟ, ସେଇ ଡାକରେ ପୂରି ରହିଛି କୋମଳତା। ମା ସନ୍ତାନ ପାଇଁ ଯାହା କରେ, ତାହା ଋଣ ସନ୍ତାନ ପକ୍ଷରେ ଶୁଝିବା କଷ୍ଟକର। ତାର ସେବା, ତ୍ୟାଗ, ସହନଶୀଳତା, ତିତିକ୍ଷାରେ କୌଣସି କାମନା ନଥାଏ। ମାତୃତ୍ୱର ଆବେଦନ ସାର୍ବଜନୀନ। ଜାତି, ଭାଷା, ସଂସ୍କୃତି, ସୀମା ସରହଦର ଉର୍ଦ୍ଧ୍ୱରେ ମା। ମା ନିକଟରେ ନିଜ ସନ୍ତାନ ମଧ୍ୟରେ କୌଣସି ଫରକ ନଥାଏ। ହୃଦୟ ଖୋଲି ସ୍ନେହ, ସରାଗ, ଆଶୀର୍ବାଦ ବୁହାଇ ଦେବା ହିଁ ଯେପରି ତାର କର୍ତ୍ତବ୍ୟ। ସେଥିରେ ହିଁ ପୂରି ଉଠେ ତାର ମାତୃତ୍ୱ। ଗାନ୍ଧାରୀ ସର୍ବଦା ସର୍ବକାଳରେ ସମସ୍ତଙ୍କର ନମସ୍ୟ। ତାଙ୍କ ପାଇଁ କୌରବ ଓ ପାଣ୍ଡବ ସମାନ। ସମସ୍ତଙ୍କୁ ସେ ସମାନ ଦୃଷ୍ଟିରେ ଦେଖୁଥିଲେ। ସେ ନିଜ ଉଦ୍ଧତ ପୁଅମାନଙ୍କୁ ଆଶିଷ କାମନା ନ କରି ବରଂ ନିର୍ଯାତିତ ପାଣ୍ଡୁପୁତ୍ରମାନଙ୍କୁ ଆଶିଷ ପ୍ରଦାନ କରି କହିଥିଲେ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଏଥିରୁ ତାଙ୍କ ମାତୃହୃଦୟର ବିଶାଳତା ଜଣାପଡ଼େ। ତାଙ୍କ ମଧ୍ୟରେ ସଂକୀର୍ଣ୍ଣତା ଭାବ ନଥିଲା। ମାତୃପୂଜାର ପରମ୍ପରା ପାଶ୍ଚାତ୍ୟ ଦେଶରେ କେବଳ ନୁହେଁ, ଆମ ଦେଶରେ ପ୍ରାଚୀନ କାଳରୁ ପ୍ରଚଳିତ। ବେଦ ମଧ୍ୟରେ ଲେଖା ଅଛି, ମାତୃଦେବ ଭବ। ମାଆର ଆଶୀର୍ବାଦରେ ଅସାଧ୍ୟ ମଧ୍ୟ ସାଧ୍ୟ ହୁଏ। ମାତ୍ର ଏହି ମାତୃଜାତି ଆଜି ଅସହାୟା ତଥା ନିର୍ଯାତିତା। ଆଧୁନିକ ଉଚ୍ଚଶିକ୍ଷିତ ପୁଅ ଝିଅମାନେ ମାତା ପିତାଙ୍କୁ ବୃଦ୍ଧାବସ୍ଥାରେ ସେବାକୁ ସୌଭାଗ୍ୟ ନ ମଣି ସେମାନଙ୍କୁ ଜରା ନିବାସରେ ଛାଡ଼ି ଦେଇ ଆସୁଛନ୍ତି କିମ୍ବା ଗାଁରେ ସେମାନେ ଶେଷ ସମୟରେ ଅସହାୟ ଭାବେ ସମୟ କାଟୁଛନ୍ତି। ପିଲାମାନେ ଭୁଲି ଯାଉଛନ୍ତି ମା ପ୍ରତି ଥିବା କର୍ତ୍ତବ୍ୟବୋଧ। ମା କେତେ କଷ୍ଟ ସହି ପିଲାଙ୍କୁ ମଣିଷ କରିଥାଏ, ହେଲେ ବଡ଼ ହେଲା ପରେ ତା ପ୍ରତି ଥିବା କର୍ତ୍ତବ୍ୟକୁ ସନ୍ତାନ ଭୁଲିଯାଏ। ତା ଆଖିରୁ ଲୁହ ବହିଲେ ସନ୍ତାନ କେବେ ଶାନ୍ତିରେ ରହିପାରିବ ନାହିଁ। କିନ୍ତୁ ମା କଷ୍ଟ ସହିଲେ ବି ସନ୍ତାନର ଅନିଷ୍ଟ ଚିନ୍ତା କରେ ନାହିଁ। ସନ୍ତାନକୁ ତା ପଣତକାଣିର ଛାଇରେ ଘୋଡ଼େଇ ରଖିଥାଏ। ସବୁ କଷ୍ଟକୁ ନିଜ ଉପରକୁ ନେଇ ସନ୍ତାନକୁ ଅଭୟବର ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାଏ। ସେ ଭୋକିଲା ରହି ତା ପିଲା ମୁହଁରେ ଆଧାର ଦେଇଥାଏ। ସେ ଜନ୍ମଦାତ୍ରୀ, କରୁଣାମୟୀ, ମମତାର ସାଗର। ତାର କୋଳ ବୈକୁଣ୍ଠ, ତାର ମମତା ଅମୃତ। ସେଇ ଅମୃତ ପାନ କଲେ ସନ୍ତାନ ହୁଏ ବିଶ୍ୱବିଜୟୀ। ଓଡ଼ିଆରେ କୁହାଯାଇଛି, ମା ପରି ମୋର କିଏ ସେ ହେବ, ନାନା ଗୀତି ଗାଇ ଖୁଆଇ ଦେବ, କୋଳେ ଧରିବ, ଗେଲ କରିବ, ମୋ ଆଖିରେ ଲୁହ ଜକେଇ ଆସିଲେ କାଖ କରି ମୋତେ ହସେଇ ଦେବ, ମା ପରି ମୋର କିଏ ସେ ହେବ। ମାତୃ ଦିବସରେ ମୁଁ ମାଆଙ୍କ ଉଦ୍ଦେଶ୍ୟରେ ମୋର ପ୍ରଣିପାତ ଜଣାଇ ବକ୍ତବ୍ୟ ଶେଷ କରୁଛି।